କହିଲେ ସାର। ବର୍ଣ୍ଣ ଗୋଟି ହେଲା କର୍ମର ବଳ, କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାହିଁ ଯେ କିଛି। ବଶିଷ୍ଠାଦି ମୁନି ପୂର୍ବ କାଳରେ କହିଛନ୍ତି ଯାହା ଶାସ୍ତ୍ର ସୃଷ୍ଟିରେ, କହିଛନ୍ତି ଯାହା ଶାସ୍ତ୍ର ସୃଷ୍ଟିରେ,
କହିଛନ୍ତି ଯାହା ତାଙ୍କ ସୃଷ୍ଟିରେ।
କଣ କହିଲେ ଯେ ସୃଷ୍ଟି ବିହାଣ ଯେତେବେଳେ ବ୍ରହ୍ମା ଯେତେବେଳେ ପ୍ରଥମେ ସୃଷ୍ଟି ରଚନା କଲେ, ଏ 56 କୋଟି ଜୀବ ସୃଷ୍ଟି କଲେ, ତହିଁରେ ମାନବକୁ ଶ୍ରେଷ୍ଠ କଲେ। ଆଉ ସେ ମାନବ ଚାରୋଟି ବର୍ଣ୍ଣରେ ସୃଷ୍ଟି ହେଲେ। ଚାରୋଟି ବର୍ଣ୍ଣ ମାନେ ଚାରୋଟି ଜାତିରେ ସୃଷ୍ଟି ହେଲେ: କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର ଆଉ ବୈଶ୍ୟ। ସେ ପୁଣି କହନ୍ତି ନା, ଅହ କୂଳେ ଅଟେ କ୍ଷତ୍ରିୟ ବର୍ଣ୍ଣ, ଅନ୍ୟ ବର୍ଣ୍ଣରୁ ସେ ନୁହେଁ ଉତ୍ପନ୍ନ। ତିନି ବର୍ଣ୍ଣେ ସେବା କରିବା ପାଇଁ ଶୂଦ୍ର କ୍ଷିତିରେ ଉଦ୍ଭବ ହୋଇ। ତିନି ବର୍ଣ୍ଣେ ସେବା କରିବା ପାଇଁ ଶୂଦ୍ର କ୍ଷିତିରେ ଯେ ଉତ୍ପନ୍ନ ହୋଇ। ହେଲେ ଅହକୁଳ ହେଲା କିଏ ନା କ୍ଷତ୍ରିୟ ବର୍ଣ୍ଣ, ତାପରେ ବ୍ରାହ୍ମଣ ବର୍ଣ୍ଣ ଆଉ ବୈଶ୍ୟ ବର୍ଣ୍ଣ। ଏ ତିନି ବର୍ଣ୍ଣର ସେବା କରିବା ପାଇଁ କି ମୁଁ ଶୂଦ୍ରକୁ ସୃଷ୍ଟି କଲି। ଏ ତିନି ଜାତିଙ୍କର ସେବା କରିବା ପାଇଁ ଶୂଦ୍ର ଜାତିକୁ ମୁଁ ସୃଷ୍ଟି କଲି। ତାପରେ କଣ କହୁଛନ୍ତି? ଜଗନ୍ନାଥ ଦେବ ତିନି ଯୁଗରେ ପ୍ରଚ୍ଛନ୍ନ ହୁଅନ୍ତି ତିନି ବର୍ଣ୍ଣରେ, ତାଙ୍କ ପାଦ ସେବା ଆମ୍ଭର ତେଣୁ ପାମର ଅଚ୍ୟୁତ ଶୂଦ୍ର କି ତେଣୁ। ଶୂଦ୍ର ଭାବେ ତେଣୁ ଆମ୍ଭରି ମନ, ଶୂଦ୍ର ବର୍ଣ୍ଣ ବିନୁ ନାଇଟି ଆନ। କୁହନ୍ତି ଜଗନ୍ନାଥ ଦେବଙ୍କର ତିନି ଯୁଗରେ ଅବତାର ଯୋଉ ହେଇକି ଆସନ୍ତି, ତାଙ୍କର ତିନି ବର୍ଣ୍ଣରେ ତିନୋଟି ମୂର୍ତ୍ତି ସେ ନିଅନ୍ତି, ତିନୋଟି ରୂପ ନିଅନ୍ତି। ସେଇ ତାଙ୍କରି ପାଦ ସେବା କରିବା ମୋର ହେଲା ଲକ୍ଷ୍ୟ ଆଉ ମୋର ମନ। ତେଣୁ ମୋର ବର୍ଣ୍ଣ ଶୂଦ୍ର ବୋଲିକି ମୁଁ ସଂସାରକୁ କହିଥାଏ। ଶୂଦ୍ର ବର୍ଣ୍ଣେ ମୋର ମନଟି ଅଛି। ମୁଁ କ୍ଷତ୍ରିୟ କୂଳରେ ଜନ୍ମ, କିନ୍ତୁ ମୋର ସେବା ମନୋଭାବ ହେଲା ଶୂଦ୍ର ମନୋଭାବ। ତେଣୁକରି ମୁଁ ପ୍ରତି ଜନ୍ମରେ ମୁକ୍ତି ପାଉଛି ବୋଲି ରାମଦାସକୁ କହୁଛନ୍ତି ଅଚ୍ୟୁତ। ତାପରେ କହନ୍ତି, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ ଅହଙ୍କାରେ ନାହିଁ ଶୂଦ୍ର ଦେଇ। ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତି ଆଉ ଶୂଦ୍ର ମନରେ କେବେ ଅହଙ୍କାର ନଥାଏ। ପୁଣି କହନ୍ତି ନା, ସାନ ହେଲେ ମନ ସରୁଆ ହୋଇ, କହୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ନାହିଁ ମୋହର ବିପ୍ରବର୍ଣ୍ଣେ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା। ଚିଦ ଗୋବର୍ଦ୍ଧନ ଶୁଣ ମୋ ବାଣୀ, ସମ ଭାବେ ହିଂସା ନଥାଏ ପୁଣି, ସମ ଭାବେ ହିଂସା ନଥାଏ ପୁଣି।
ନଥାଏ ପୁଣି।
ବୋଲେ ମୋର ବିପ୍ର ବର୍ଣ୍ଣରେ ଆଶା ନାହିଁ ବା ଗୋଟେ କ୍ଷତ୍ରିୟ ବର୍ଣ୍ଣରେ ଆଶା ନାହିଁ କି ବୈଶ୍ୟ ବର୍ଣ୍ଣରେ ମଧ୍ୟ ଆଶା ନାହିଁ। କାହିଁକି ନା କ୍ଷତ୍ରିୟ ବର୍ଣ୍ଣରେ ଭକ୍ତି ପ୍ରୀତି ନଥାଏ, ଆଉ ବୈଶ୍ୟରେ ମଧ୍ୟ ଭକ୍ତି ଭାବ ନଥାଏ, ଆଉ ବିପ୍ରରେ ମଧ୍ୟ ଭକ୍ତି ଭାବ ନଥାଏ। କାହିଁକି ନା ସେମାନଙ୍କର ସମଭାବ ନଥାଏ, ମାନେ ତ୍ରିଗୁଣ, ସେମାନେ ଗୁଣରେ ଗତି କରନ୍ତି। ଯେହେତୁ ଗୁଣରେ ଗତି କରନ୍ତି, ତେଣୁକରି ସମଭାବ କେବେ ଆସିବ ନାହିଁ। କ୍ଷତ୍ରିୟଙ୍କର କେବେ ସମଭାବ ଆସିବ ନାହିଁ, ବୈଶ୍ୟଙ୍କର ଆସିବ ନାହିଁ, ବ୍ରାହ୍ମଣଙ୍କର ଆସିବ ନାହିଁ। କାହିଁକି ନା ସେମାନେ ଗୁଣରେ ଗତି କରନ୍ତି। ତେଣୁକରି ଶୂଦ୍ରଙ୍କର କଣ ନା ସମାନ। ଶୂଦ୍ରଙ୍କର ଭାବଟା ସବୁବେଳେ ସମାନ ଥାଏ। ସମଭାବ ଥିବାରୁ ସେମାନେ ଶୂଦ୍ର ବୋଲିକି ବା ପ୍ରଭୁଙ୍କର ସେବକ ବୋଲି କୁହାଯାଉଛି ବୋଲି ମହାପୁରୁଷ ଏଠି ବର୍ଣ୍ଣନା କରୁଛନ୍ତି। ପୁଣି କଣ କରନ୍ତି ନା ସେ ତ୍ରିଗୁଣକୁ ସମାନ ଦେଖନ୍ତି ବୋଲି ତାଙ୍କୁ ଶୂଦ୍ର ବୋଲି କୁହାଯାଏ। ତେଣୁକରି ମୋର ଆଶା ସବୁବେଳେ ଶୂଦ୍ର ବର୍ଣ୍ଣକୁ ମୋର ଆଶା। ପୁଣି କଣ କହୁଛନ୍ତି? ତାହେଲେ କେଉଁ ବର୍ଣ୍ଣରେ ମୁକ୍ତି ପାଇବା? କଣ କ୍ଷତ୍ରିୟ ମୁକ୍ତି ପାଇବେନି ନା ବ୍ରାହ୍ମଣ ମୁକ୍ତି ପାଇବେନି ନା ବୈଶ୍ୟ ମୁକ୍ତି ପାଇବେନି? ପାଇବେ। କିପରି? ସେ ବର୍ଣ୍ଣରେ ଗତି କଲେ। କଣ ସେ ମହାପୁରୁଷ କହୁଛନ୍ତି? ସମଭାବେ ସେବା ହୁଅଇ ପ୍ରାପ୍ତି, ସେବା କରିଲେ ମିଳେ କୃଷ୍ଣ ଭକ୍ତି। ବେଦ ପଢି ବିପ୍ର ଅହଙ୍କାରରେ, ଭକ୍ତି ନ ମିଳଇ ବିପ୍ର ଶରୀରେ। କର୍ମେଣ ମୁକ୍ତି ପ୍ରାପ୍ତ ହୋଇ, ତହୁଁ କର୍ମିଷ୍ଠ ଯେ ବିପ୍ର ବୋଲାଇ। ଧର୍ମ କର୍ମ ତତ୍ତ୍ୱ ଭକତି ଥିଲେ, ତେବେ ବିପ୍ର ପାଏ କୃଷ୍ଣ ଶରୀରେ। କଣ କହିଲେ ନା ଯଦି ସମର ଯଦି ସେବା କରିପାରିଲା, କାହିଁକିନା ବିପ୍ର ହେଲେ ବେଦ ପଢିବା ପାଇଁ ବ୍ରାହ୍ମଣକୁ ସୃଷ୍ଟି କଲେ। ବେଦ ପଢିବେ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ, ବ୍ରାହ୍ମଣକୁ ସୃଷ୍ଟି କଲେ। ତେଣୁକରି ସେମାନଙ୍କ ମନରେ ଗୋଟେ ଅହଙ୍କାର ଥାଏ।
ମନରେ ଗୋଟେ ଗର୍ବ ଥାଏ ଯେ ଆମେ ହେଲୁ ବ୍ରାହ୍ମଣ ଶ୍ରେଷ୍ଠ ଏବଂ ଆମର ବେଦ ପଠନ ଆମେ କରୁଛୁ, ଆମେ ଶ୍ରେଷ୍ଠ। ତେଣୁକରି ଅହଙ୍କାରରେ ସେମାନେ କେବେ ମୁକ୍ତି ପାଇପାରନ୍ତି ନାହିଁ। କିଣ ନା କର୍ମ ଯଦି ସେଇଭଳିଆ କରିବ, କ'ଣ କର୍ମ କରିବ ନା ଶୂଦ୍ରର ଯଦି କର୍ମ କରିବ, ବ୍ରାହ୍ମଣ କୂଳେ ଜନ୍ମ ହେଇକି ଯଦି ଶୂଦ୍ରର କର୍ମ ଆମେ କରିବା, ପ୍ରଭୁଙ୍କର ମନୋଭାବ ସେବା ଭକ୍ତି ଦ୍ୱାରା ଯଦି କରିବା, ତାହେଲେ ସେ ନିଶ୍ଚିତ ମୁକ୍ତି ପାଇବ ବୋଲି ମହାପୁରୁଷ କହୁଛନ୍ତି। ପୁଣି କ'ଣ କହୁଛନ୍ତି? କ୍ଷତ୍ରିୟଙ୍କ ପାଇଁ କ'ଣ କହୁଛନ୍ତି ନା କ୍ଷତ୍ରିୟ ନୃପତି ବଡ଼ ବୋଲାନ୍ତି, ଦଣ୍ଡ ତଣ୍ଡ ଯେବେ ଏହାଙ୍କ ମତି, ଜୀବ ହିଂସା ଗୋଟି ବ୍ରତ ତାଙ୍କର, କାହୁଁ ପାଇବେ ସେ କୃଷ୍ଣ ପୟର।
ପାଇବେ ସେ ପୁତ୍ର ପୟର, କାହୁଁ ପାଇବେ ସେ ପୁତ୍ର ପୟର।
ବୋଲେ କ୍ଷତ୍ରିୟଙ୍କର, କ୍ଷତ୍ରିୟ ମାନେ କ'ଣ? ଦେଶ ଶାସନ କରନ୍ତି ସେମାନେ, ରାଜା ମଧ୍ୟ ହୁଅନ୍ତି ଦେଶ ଶାସନ କରିବାକୁ। ତେଣୁ ଦଣ୍ଡ ତଣ୍ଡ ସେମାନଙ୍କର ମତି ଥାଏ କ'ଣ ଦଣ୍ଡ ତଣ୍ଡରେ ଏବଂ ଜୀବ ହିଂସାରେ ତାଙ୍କର ମତି ଥାଏ। ସେମାନେ କେବେ କୃଷ୍ଣ ପୟର ଲାଭ କରିପାରନ୍ତି ନାହିଁ। କେମିତି ମୁକ୍ତି ପାଇବେ ନା ଧର୍ମ ବଳେ ଯେବେ କର୍ମ କରନ୍ତି, ସତ୍ୟ ଶାନ୍ତି ଦୟା ଯେବେ ଆଚରନ୍ତି। କର୍ମ ବଳେ ଯେବେ କର୍ମ କରନ୍ତି, ସତ୍ୟ ଶାନ୍ତି ଦୟା ଯେବେ କରନ୍ତି, ତେବେ କ୍ଷତ୍ରିୟ ମୁକ୍ତି ପାଇବ, କୃଷ୍ଣଙ୍କ ପୟରେ ଲୀନ ହୋଇବ।
କୃଷ୍ଣଙ୍କ ପୟରେ ଲୀନ ହୋଇବ, କୃଷ୍ଣଙ୍କ ପୟରେ ଲୀନ ହୋଇବ।
କହିଲେ କଣ, କ୍ଷତ୍ରିୟ ଯଦି ଧର୍ମ ବଳରେ କର୍ମ କରିବେ, ଧର୍ମ କଣ ଜାଣିବେ ଏବଂ କର୍ମ କରିବେ, ସତ୍ୟ ଶାନ୍ତି ଦୟା କ୍ଷମା ଯଦି ହୃଦୟରେ ଥିବ, ତାହେଲେ କ୍ଷତ୍ରିୟ ମଧ୍ୟ ମୁକ୍ତି ପାଇପାରିବେ। ଯଦି ଧର୍ମ କଣ ଜାଣନ୍ତିନି, ସତ୍ୟ ଶାନ୍ତି ଦୟା କ୍ଷମା ଯଦି ହୃଦୟରେ ନାହିଁ, ତାହେଲେ ସେମାନେ କେମିତି ମୁକ୍ତି ପାଇବେ? ପୁଣି କଣ କହୁଛନ୍ତି? ବୈଶ୍ୟ କେମିତି ମୁକ୍ତି ପାଇବ? ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟ ତାର, କ୍ରୟ ବିକ୍ରୟ ଯେହେତୁ ତାଙ୍କର, ତର୍କ ବିତର୍କ ଯେ ତାଙ୍କର ମତି, ସେ କାହୁଁ ପାଇବ ତତ୍ତ୍ୱ ଭଗତି। ଯେବେ କର୍ମ ବଳେ କର୍ମ ହିଁ ମିଳେ, ମୁକ୍ତି ପଥ ଲହନ୍ତି ନିଶ୍ଚଳେ। ତିନି ବର୍ଣ୍ଣେ ବାବୁ ଭକତି ନାହିଁ, ଶୂଦ୍ର ଭକ୍ତି ଚିତ୍ତ ବିପ୍ର ବୋଲାଇ। ଗୋପୀ ଗୋପାଳ ରୂପେ ସେ ବୁଝାନ୍ତି, ତେଣୁ ଏହି ବର୍ଣ୍ଣେ ମିଳେ ମୁକତି, ତେଣୁ ଏହି ବର୍ଣ୍ଣେ ମିଳେ ମୁକତି।
ତେଣୁ ଏହି ପାଦେ ମିଳେ ମୁକତି, ତେଣୁ ଏହି ପାଦେ ମିଳେ ମୁକତି, ତେଣୁ ଏହି ପାଦେ ମିଳେ ମୁକତି।
ତେଣୁ ବୈଶ୍ୟ କିପରି ମୁକ୍ତି ପାଇବ? ମହାପୁରୁଷ କଣ କହୁଛନ୍ତି ନା ବୈଶ୍ୟଙ୍କର ସବୁବେଳେ କ୍ରୟ ବିକ୍ରୟ, କିଣା ବିକାରେ ତାଙ୍କର ମନ ଥିବ। ସେମାନେ କେମିତି ବେପାର କରିବା ପାଇଁ ଗୋଟେ ଗରାଖ ସହିତ ଯୁକ୍ତି କରିବେ, ଏଇଟା ଏତିକି ଦେଇ କିଣିଛି, ଏତିକି, ତାଙ୍କର ଏ ଯୁକ୍ତି ତର୍କରେ ତାଙ୍କର ମନ ଥିବ। ତେଣୁକରି ସେ ସମଭାବ ତାଙ୍କର ନଥିବ, କାହିଁକିନା ସେ ଗୋଟେ ଗୁଣରେ ଗତି କରୁଛନ୍ତି, ସେ ଗୋଟେ ରଜଗୁଣରେ ଗତି କରୁଛନ୍ତି। କାହିଁକିନା ତାଙ୍କର ମନୋଭାବ ସବୁବେଳେ କିଣା ବିକାରେ ରହିଲା, ଯୁକ୍ତି ତର୍କ, 5ରେ କିଣିବି, 10ରେ ବିକିବି, ଏଇପରି ମନୋଭାବରେ ସେମାନେ ଗତି କରୁଥିବେ। ତେଣୁକରି ସେ କେବେ ମୁକ୍ତି ପାଇପାରିବେ ନାହିଁ। କେମିତି ମୁକ୍ତି ପାଇବେ ନା ଯଦି କର୍ମ ବଳରେ, ଧର୍ମର କର୍ମ ବଳରେ ଯଦି ଠିକ କର୍ମ କଲେ, ଶ୍ରୀକୃଷ୍ଣ ପୟର ସେବା କଲେ, ଶ୍ରୀକୃଷ୍ଣଙ୍କ ସେବା କଲେ, ତାହେଲେ ସେ ମଧ୍ୟ ମୁକ୍ତି ପାଇପାରିବେ ବୋଲି ମହାପୁରୁଷ କହୁଛନ୍ତି। ପୁଣି କଣ କହୁଛନ୍ତି? କେମିତି ମୁକ୍ତି ପାଇବେ?